ସର୍ବଭାରତୀୟ ସ୍ତରରେ ସ୍ୱଚ୍ଛତା ପାଇଁ ପୁରସ୍କାର ପ୍ରାପ୍ତ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିରେ ବର୍ତ୍ତମାନ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସହର ସାରା ଡ୍ରେନ୍ ଗୁଡ଼ିକ ଦୀର୍ଘ ମାସ ମାସ ଧରି ସଫେଇ ନ ହେବା ଦ୍ୱାରା ଏହା ମାଟିରେ ପୋତି ହୋଇ ପାଣି ଯିବାରେ ବାଧା ସୃଷ୍ଟି କରୁଛି। ଫଳରେ ନାଳଗୁଡ଼ିକ ପାଚି ଦୁର୍ଗନ୍ଧ ହେବା ସହ ପୂତିମୟ ପରିବେଶ ସୃଷ୍ଟି ହୋଇଛି। ସେହିପରି ମଶାମାନଙ୍କ ଉପଦ୍ରବ ବଢ଼ୁଥିବା ହେତୁ ଦିନବେଳେ ଲୋକେ ମଶା ଧୂପ ଜାଳି ବସିବାକୁ ବାଧ୍ୟ ହେଉଛନ୍ତି। ଯଦି ମୁଖ୍ୟ ବଜାରର ଏଭଳି ସାଂଘାତିକ ଅବସ୍ଥା, ତେବେ ୱାର୍ଡଗୁଡ଼ିକର ଅବସ୍ଥା ନ କହିବା ଭଲ। ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ମଇଳା ରାସ୍ତା ଉପରେ ପଡ଼ି ରହୁଥିଲେ ମଧ୍ୟ ତାକୁ ଉଠାଯାଉନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବାରୁ ଏହା ଏନ୍ଏସି ପ୍ରଶାସନ ଓ ଠିକା ନେଇଥିବା ସଂସ୍ଥାର କାର୍ଯ୍ୟକାରିତାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ଆସୁଥିବା ଅନୁଦାନ ରାଶି ଏବଂ ଯୋଜନା କାର୍ଯ୍ୟକାରୀ ନ ହେବା ସହ ଏହା ବାଟ ମାରଣା ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଏଠାରେ କେବଳ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଆସିଲେ ରାସ୍ତାରେ ବ୍ଲିଚିଂ ପକାଯାଇଥାଏ, କିନ୍ତୁ ଅନ୍ୟ ଦିନରେ ଏହାର ବ୍ୟବହାର ହୋଇନଥାଏ। ତେବେ ଏଭଳି ଅବସ୍ଥା ଲାଗି ରହିଲେ କରଞ୍ଜିଆ ସହରରେ ମହାମାରୀ ବ୍ୟାପିବାର ସମ୍ଭାବନା ସୃଷ୍ଟି ହେବା ସୁନିଶ୍ଚିତ।
ଆଜ୍ଞା, କରଞ୍ଜିଆ ଏନ୍ଏସି ଏରିଆରେ ମୁଁ ବହୁତ ମାସ ହେଇଗଲା ଦେଖୁଛି କି କିଛି ସଫାସଫି ହେଉନାହିଁ। ଆମେ ଏତେ ଥର କମ୍ପ୍ଲେନ୍ କଲୁଣି। ମୋ ଦାଦାଜୀ ମାନେ ଏତେ ଏଜେଡ଼ ଲୋକ, ସେ ବି ଯାଇଛନ୍ତି, କମ୍ପ୍ଲେନ୍ ଆମେ ଦେଇଛୁ, ସେ କହୁଛନ୍ତି ହଁ ଆଜ୍ଞା କାଲି ହେଇଯିବ, ବଟ୍ କାଲି କେବେ ଆସେ ନାହିଁ। ମାସ ଧରି ଧରି ଆମେ ୱେଟ୍ କରୁ। ଆମେ ନିଜେ, ମୁଁ ମୋ ଦାଦା ନିଜେ ସଫା କରୁଛୁ। ଏଠି ସାହି ଲୋକ ବି ଇଏ ଅଛନ୍ତି, ସାକ୍ଷୀ ଅଛନ୍ତି। ଆମେ ନିଜେ ସଫା କରୁଛୁ, ନିଜେ ଆମେ ଇଏ କରୁଛୁ। ଆଉ ତାପରେ ଆଜିକାଲି ଯେଉଁ ଗରମ ପଡ଼ିଲାଣି, ମଶା ବହୁତ, ମଶା ତେଲ ପଡ଼ୁନି, ବ୍ଲିଚିଂ ପଡ଼ୁନାହିଁ। ଏତେ ଥର ଆମେ ରିକ୍ୱେଷ୍ଟ କରିଛୁ, ସବୁ କିଛି କରିଛୁ, ତଥାପି କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏତେ ଯେ ସରକାର ମାନେ କହୁଛନ୍ତି ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ କେବେ ହେବ? ଆମେ ଏତେ ରିକ୍ୱେଷ୍ଟ କରୁଛୁ, ଏତେ ଇଏ ସବୁ ଆସୁଛି, ଅଫର୍ ଆସୁଛି, ସ୍କିମ୍ ଆସୁଛି, ସବୁ କିଛି ହେଉଛି, ବାକି ସେଇଟା କାହିଁ ଯାଉଛି, କେଉଁଠି ଯାଉଛି ସେଗୁଡ଼ା? ଆମ ଗୋଟେ ସରକାର ପ୍ରଶ୍ନ, ଯଦି ଏତିକି ଆପଣ ପଇସା ଦେଉଛନ୍ତି, ସେ ପଇସାର ୟୁଟିଲାଇଜେସନ୍ ଠିକ୍ ପ୍ରକାର ହେଉନି କାହିଁକି? ଆପଣ ଏଟାରେ ଟିକେ ଚିନ୍ତାଧାରା କରନ୍ତୁ ଆଉ ପବ୍ଲିକମାନଙ୍କର ଆପଣ ସେବା କରନ୍ତୁ।
ତେବେ ପ୍ରଶାସନ ତାର ଦାୟିତ୍ୱ ବାବଦରେ କେବେ ତତ୍ପରତା ଦେଖାଇବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ସହ ବିଶ୍ୱଜିତ ମହାନ୍ତିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।